ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ କଥା ହେବା ପୁଣି ଗୋଟେ ନୂଆ ବାଇକ୍ ବିଷୟରେ, ଯେଉଁଟାକି ବଜାଜ ତରଫରୁ ଆସିବାକୁ ଯାଉଛି ମାର୍କେଟକୁ। ଆଉ ଏଇଟା ଗୋଟେ କମ୍ୟୁଟର ସେଗମେଣ୍ଟର ବାଇକ୍, ଯେଉଁଟାକି ପଲସର N125। ଯେମିତି ଆପଣଙ୍କର NS ସିରିଜରେ ଆପଣଙ୍କର ଅପ୍ ଟୁ NS 200 ପର୍ଯ୍ୟନ୍ତ ବାଇକ୍ ଥିଲା, NS 125, NS 160, NS 200 ଯେମିତି ଥିଲା, ସେମିତି ବର୍ତ୍ତମାନ ଏନ୍ ସିରିଜ୍ ପୁରା 250 ରେଞ୍ଜ ପର୍ଯ୍ୟନ୍ତ ଯିବ। ଯେମିତିକି N 125, N 160, ଦେନ୍ ଆପଣଙ୍କର N 250, ଏ ତିନିଟା ଯାକ ବର୍ତ୍ତମାନ ମଡ଼େଲ ପୁରା ସେଟଅପ୍ ହେବାକୁ ଯାଉଛି। କାରଣ ଦେଖାଯାଇଛି ବର୍ତ୍ତମାନ ରୋଡ଼ରେ N 125 ଟେଷ୍ଟିଂରେ ଅଛି। N 160 ଏବେ ସୁଦ୍ଧା ତ ଆମର ଓଡ଼ିଶାର ସୋରୁମ୍ସକୁ ଆସିନି। ଯେତେ ଶୀଘ୍ର ଆସିବ, ସେ ଗାଡ଼ିର ଭିଡ଼ିଓ ତ ବନେଇବା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ପୁଣି N 125 ଆସିବ, ଯେଉଁଟାକି ହାଲି ଫିଲାଲି ଆସେ ନାହିଁ, ଟିକେ ଲେଟ୍ ହେବ। କିନ୍ତୁ ଏଇ ବର୍ଷ ସୁଦ୍ଧା, ମାନେ ଏଇ ବର୍ଷ ଲାଷ୍ଟ ସୁଦ୍ଧା ନିଶ୍ଚିତ ମାର୍କେଟକୁ ଆସିଯିବ ବୋଲି ଆଶା। ସୋ ଏଇ ଗାଡ଼ି ବିଷୟରେ ଯଦି କଥା ହେବା, ହଁ, ତା ପୂର୍ବରୁ ମୁଁ କହି ରଖେ, ଏ ଗାଡ଼ି କମ୍ପିଟ୍ କରିବ କାହା ସହିତ? ଟିଭିଏସ୍ର ରେଡର ସହିତ, ହିରୋ ଗ୍ଲାମର ସହିତ, ଏଇ 125 CC ସେଗମେଣ୍ଟର ଯେଉଁ କମ୍ୟୁଟର ବାଇକ୍ସ ଅଛି ଏମାନଙ୍କ ସହିତ, ହୋଣ୍ଡା ସାଇନ୍ SP ଏମାନଙ୍କ ସହିତ ଇଏ କମ୍ପିଟ୍ କରିବ। ଏବଂ ଏ ଗାଡ଼ିର ଟିକେ ଫିଚର ବିଷୟରେ ଯଦି ଓଭରଲୁକ୍ କରିବା, ଯେତିକି ବାହାରୁ ଦିଶୁଛି, ଯେଉଁ ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ, ହେଡ଼ଲ୍ୟାମ୍ପଟା ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ, କାରଣ କଷ୍ଟ କଟିଂ ନିଶ୍ଚିତ ରହିବ 125 CC ସେଗମେଣ୍ଟ ଯେହେତୁ। ଏବଂ ପଛ ଲାଇଟ୍ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ବାକି 17 ଇଞ୍ଚର ଆଲୟ ହ୍ୱିଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏ ଗାଡ଼ି ଆପଣଙ୍କର N 160 ବା N 250 ରୁ ହିଁ ଇନ୍ସପାୟାର୍ଡ଼ ଆପଣଙ୍କୁ ମିଳିବ। ଏବଂ ଇଞ୍ଜିନ୍ ବିଷୟରେ ଯଦି କଥା ହେବ, ଆପଣ 12 ବିଏଚ୍ପିର ପାୱାର, 11 ନ୍ୟୁଟନ୍ ମିଟର ଟର୍କ, ଆପଣଙ୍କର 5 speed gearbox setup, air cooled engine ଆପଣଙ୍କୁ ମିଳିବ, ଯେଉଁ ଇଞ୍ଜିନ୍ ଆପଣଙ୍କୁ NS 125ରେ ମିଳୁଥିଲା। କିନ୍ତୁ ଏଇଟା ଯେହେତୁ ନୂଆ ସେଗମେଣ୍ଟରେ ଗାଡ଼ି ଆସିବାକୁ ଯାଉଛି, ସୋ କମ୍ପାନୀ ୟାକୁ ଟିକେ ରିଟ୍ୟୁନ୍ କରିପାରେ, ମାନେ N 125 ପାଇଁକା। ଏବଂ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଏବଂ ପଛରେ ଆପଣଙ୍କୁ ନାଇଟ୍ରକ୍ସ ମନୋ ସକ୍ ଆବଜର୍ବର ମିଳିବ। ଗାଡ଼ିର ପ୍ରାଇସ୍ ଏବେ ସୁଦ୍ଧା ସେମିତି କିଛି ଏକ୍ସପେକ୍ଟ କରିହେବନି, କାରଣ ଗାଡ଼ି ମାର୍କେଟକୁ ଆସିନି। ଏବଂ ଆର ପାଖାପାଖି ଗାଡ଼ି ଯଦି ଦେଖିବା ଆପଣ, ପଲସରର ଯେଉଁଟା 125 ଆସୁଛି, ଯେଉଁଟା ଷ୍ଟାଣ୍ଡାର୍ଡ଼ ଭର୍ସନ୍ ବା ସ୍ପ୍ଲିଟ୍ ଆପଣଙ୍କର, ସେଇଟା ସେଇ 1,03,000ରୁ ନେଇକି ଲକ୍ଷେ 7-8 ହଜାର ଭିତରେ ଅନରୋଡ଼ ଆସିଯାଉଛି। ସୋ ଇଏ ତାରି ଭିତରେ ଆଉ 5,000 3,000 ଏପଟ ସେପଟ ହେଇପାରେ, ସେଇ ରେଞ୍ଜ ଭିତରେ ଆସିବ। ଏବଂ ଆଗରେ ଆପଣଙ୍କୁ ଡିସ୍କ ବ୍ରେକ୍, ପଛରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ, ଯେଉଁଟାକି ଆପଣଙ୍କର ସ୍ପିଡ଼ ସେନ୍ସର ସହିତ, ମାନେ ପଛ ଡ୍ରମ୍ ବ୍ରେକ୍ ସହିତ ଦେଖିବାକୁ ମିଳିବ। ବାକି ମିଟର କନସୋଲ୍ ଯଦି ଦେଖିବା, ମିଟର କନସୋଲ୍ ଆପଣଙ୍କୁ ଏତେଟା ଇନଫର୍ମେସନ୍ ନ ଦେଇପାରେ, ଯେଉଁ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ମିଳୁଛି N 160, N 250ରେ, ସେସବୁ ନ ମିଳିପାରେ। Part analog, part digital meter console ମିଳିବାର ବହୁତ ଚାନ୍ସ ଅଛି, କାରଣ ହିରୋ ଗ୍ଲାମର ଆପଣଙ୍କର ଡିଜିଟାଲ ମିଟର କନସୋଲ୍ ଏବଂ ଆପଣଙ୍କର ଯେଉଁଟା ରହିଛି TVS raider, ସେଥିରେ ତ ବହୁତ କିଛି ଫିଚର ଆପଣଙ୍କୁ ମିଳୁଛି ସେଇ ପ୍ରାଇସ୍ ଟ୍ୟାଗ୍ ଭିତରେ। ସୋ ଏଥିରେ ମଧ୍ୟ କିଛି ଜିନିଷ ନିଶ୍ଚିତ ଆସିପାରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ କ୍ୱିକ୍ ଭିଡ଼ିଓ ପଲସର N 125 ବିଷୟରେ। ସୋ ଆପଣମାନେ ଯଦି 125 CC ସେଗମେଣ୍ଟରେ ପଲସର 125 ଆସେ, ତାହେଲେ କ'ଣ ଆପଣ ସେ ଗାଡ଼ି ପାଇଁ ୱେଟ୍ କରିବେ, ଗାଡ଼ି ଦେଖିବାକୁ ଚାହିଁବେ କି ନାହିଁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଯଦି ଠିକ୍ଠାକ୍ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।